ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ। ଓಂ ଦୁଂ ଦୁର୍ଗାୟ ନମଃ। ନମସ୍କାର। ଆଜି ହେଉଛି ଆଶ୍ୱିନ ଶୁକ୍ଳ ଷଷ୍ଠୀ, ଆକୁ କୁହାଯାଏ ତପ ଷଷ୍ଠୀ। ଆଜିଠାରୁ 3 ଦିନ ବ୍ୟାପୀ ନିଶାର୍ଦ୍ଧ ପୂଜା ମଧ୍ୟ ହେବ। ମା ଦୁର୍ଗାଙ୍କର ନବରାତ୍ର ଚାଲିଛି। ଯେଉଁମାନେ 9 ଦିନ ହେଲାଣି, 9 ଦିନ ଯଦି ବ୍ୟାପୀ କରିପାରୁନାହାନ୍ତି ଉପାସ ପୂଜା, ଆଜିଠାରୁ ମଧ୍ୟ କରିପାରିବେ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ 4 ଦିନ ମଧ୍ୟ କରିପାରିବେ। କିନ୍ତୁ ଆଜିଠାରୁ ଅଷ୍ଟମୀ କି ଧରାଯାଇଥାଏ ରାତି ପର୍ଯ୍ୟନ୍ତ। ଆପଣ ଆଜି ବିଲାଧି ବାସ ମଧ୍ୟ ଆଜି ଅଛି। ବେଲ ଗଛକୁ ପୂଜା କରି ତା ମୂଳରୁ ମାଟି ଟିକେ ଆଣିକି ଆପଣ ଆଜି କଳସ ସ୍ଥାପନ କରିପାରିବେ। ମାଙ୍କର ଷଷ୍ଠ ସ୍ୱରୂପ ହେଉଛି କାତ୍ୟାୟନୀ ସ୍ୱରୂପ। ଏଇ କାତ୍ୟାୟନୀ ସ୍ୱରୂପଙ୍କୁ ପୂଜା କଲେ ମାଙ୍କୁ ଆପଣ ଅନେକ ବାଧାବିଘ୍ନ ଲାଇଫ୍ର ଦୂର ହୋଇଥାଏ। କୋର୍ଟ କଚେରୀରେ ଯେଉଁମାନେ ଫସିଛନ୍ତି ସେଥିରୁ ବାହାରି ପାରିବେ। ଯେଉଁମାନଙ୍କର ବିବାହ ହେଇପାରୁନି, ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ହେଉଛି, ଆପଣ ମଧ୍ୟ କାତ୍ୟାୟନୀ ସ୍ୱରୂପଙ୍କୁ ପୂଜା କରିପାରିବେ। ମା ଓଁ କାତ୍ୟାୟନୀ ସ୍ୱାହା ଏଇ ମନ୍ତ୍ରକୁ ଜପ କରିବେ। ଏଇ କାତ୍ୟାୟନୀ ହେଉଛନ୍ତି, ପୂଜା କଲେ, କାତ୍ୟାୟନୀ ହେଉଛନ୍ତି କାତ୍ୟାୟନ ଋଷିଙ୍କର କନ୍ୟା। କାତ୍ୟାୟନ ଋଷି ମା ଦୁର୍ଗାଙ୍କୁ ସନ୍ତାନ ରୂପରେ ପାଇବା ପାଇଁକି ତପସ୍ୟା କରିଥିଲେ। ସେଥିପାଇଁକି ମା ଦୁର୍ଗା ତାଙ୍କର ସନ୍ତାନ ରୂପରେ ଜନ୍ମ ନେଇଥିଲେ। ସେଥିପାଇଁକି ତାଙ୍କ ନାଁ କାତ୍ୟାୟନୀ ହେଇଛି। ଏଇ କାତ୍ୟାୟନୀ ସ୍ୱରୂପ ବଜ୍ରମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ମା। ମାଙ୍କର ସିଂହ ବାହନରେ ବସିଥାନ୍ତି, କମଳ ଫୁଲ ହାତରେ ଧରିଥାନ୍ତି ଆଉ ଏକ ଆଶୀର୍ବାଦ ମୁଦ୍ରାରେ ଥାନ୍ତି। ମାଙ୍କୁ ଯଦି ଧ୍ୟାନରେ ଆପଣ ଦେଖିବେ ବା ସ୍ମରଣ କରିବେ, ମନ୍ତ୍ର ଜପିବେ, ଆଜ୍ଞା ଚକ୍ରରେ ଧ୍ୟାନ କଲେ ମାଙ୍କୁ ଆପଣ ମାଙ୍କ ସହିତ କନେକ୍ଟ ହେଇପାରିବେ। ମାଙ୍କୁ ନୀଳ କଇଁ ଅର୍ପଣ କରନ୍ତୁ, ଝୁଣା, ଧୂପ, ଦୀପ ମଧ୍ୟ ଅର୍ପଣ କରନ୍ତୁ। ଅଁଳା ଭୋଗ ଲଗାଇ ପାରିବେ, ଲବଙ୍ଗ, ଗୁଜୁରାତି ଏସବୁ ଭୋଗ ଲଗାନ୍ତୁ। ନବରାତ୍ରରେ କିଛି ନୂଆ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ନୂଆ ଖାତା ପେନ୍ ମଧ୍ୟ ଆଣିପାରିବେ। ନୂଆ କାମ ବି କରନ୍ତୁ, କିଛି ମନ୍ତ୍ର ଜପନ୍ତୁ, ପୀଠକୁ ଯାଆନ୍ତୁ। ତା ସହିତ ମାଙ୍କର 32 ନାମ ରେଗୁଲାର ପାଠ କରନ୍ତୁ, ଦୁର୍ଗା ସପ୍ତଶତୀ ମଧ୍ୟ ପାଠ କରନ୍ତୁ। ମାଙ୍କୁ ସିଙ୍ଗାର ଜିନିଷ ଭେଟ ଚଢ଼ାନ୍ତୁ ଆଉ କିଛି ଛୋଟ ଛୋଟ କନ୍ୟାମାନଙ୍କୁ ଦିଅନ୍ତୁ, ନାରୀମାନଙ୍କୁ ମଧ୍ୟ ଦିଅନ୍ତୁ। ମାଙ୍କର ପୂଜାକୁ ଶ୍ରଦ୍ଧା ଭକ୍ତିରେ କରନ୍ତୁ। ଆଜି ଶନିବାର ଅଛି। ଶନିବାରରେ ଦଶ ମହାବିଦ୍ୟାରେ ଶନି ଭଗବାନଙ୍କର ଦେବୀ ହେଲେ କାଳୀ, ରାହୁଦେବଙ୍କର ଦେବୀ ହେଲେ ଛିନ୍ନମସ୍ତା, କେତୁଦେବଙ୍କର ଦେବୀ ହେଲେ ଧୂମାବତୀ। ଆପଣ ଆଜି ଏ ତିନି ଦେବୀଙ୍କୁ ପୂଜା କରନ୍ତୁ, ତାଙ୍କର ବୀଜ ମନ୍ତ୍ର ଜପ କରିବେ, ତା ସହିତ ମାଙ୍କୁ ପ୍ରସାଦ, ମହୁ ପ୍ରସାଦ ଚଢ଼େଇବେ, ମାଙ୍କୁ ସ୍ପେଶାଲି ପୂଜା କରିପାରିବେ। ଦୁର୍ଗା ମାଙ୍କୁ କରିପାରିବେ, ନହେଲେ ଯେଉଁ ଜାଗାରେ ଅଛନ୍ତି ଦେବୀଙ୍କର ଏଇ ସ୍ୱରୂପ ମଧ୍ୟ ପୂଜା କରିପାରିବେ। କିନ୍ତୁ ମନ୍ତ୍ରକୁ ଆପଣ ନିହାତି ନିଶ୍ଚୟ ଜପିବା ପାଇଁକି ଟ୍ରାଏ କରନ୍ତୁ। ମା କାଳୀଙ୍କର ବୀଜ ମନ୍ତ୍ର ହେଲା କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣୀ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରିବେ। ତାପରେ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସେମିତି ରାହୁ ଦେବଙ୍କର ଇଷ୍ଟଦେବୀ ଛିନ୍ନମସ୍ତା, ଛିନ୍ନମସ୍ତାଙ୍କର ବୀଜ ମନ୍ତ୍ର ହେଲା ଶ୍ରୀଂ ହ୍ରିଂ କ୍ଲିଂ ଐଂ ବଜ୍ର ବୈରୋଚନୀୟ ହୁଂ ହୁଂ ଫଟ୍ ସ୍ୱାହା। ମା ଧୂମାବତୀଙ୍କର ବୀଜ ମନ୍ତ୍ର ହେଲା ଧୁଁ ଧୁଁ ଧୂମାବତୀ ସ୍ୱାହା। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଶନିଦେବ, ରାହୁଦେବ, କେତୁଦେବଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆଉ କାରଣ ଦେବୀ ପୂଜା ଚାଲିଛି, ଦେବୀ ମାଙ୍କର ମନ୍ତ୍ର ଜପ କରିବା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଆ ସହିତ ଆପଣ କୌଣସି ଦେବୀଙ୍କର ମନ୍ତ୍ର, କୌଣସି ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ବୀଜ ମନ୍ତ୍ର, ସ୍ତୋତ୍ର ଏସବୁ ମଧ୍ୟ ଜପ କରିପାରିବେ। ଏହି ସମୟରେ ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧି ହେଇଥାଏ। 1 ଅକ୍ଟୋବର ଶନିବାର, ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆଜି ପ୍ରୀତି ଯୋଗ ଅଛି, ଷଷ୍ଠୀ ତିଥି ଅଛି। ଷଷ୍ଠୀ ତିଥିରେ ଆପଣ ଆଜି ଷଷ୍ଠୀ ପୂଜା କରିବେ ଦେବୀ ମାଙ୍କର। ଆଜି ବେଲାଧିବାସ ମଧ୍ୟ ଅଛି ପୀଠରେ। ଆଜି ସପ୍ତମୀ ପୂଜା, କିନ୍ତୁ ଗୃହୀମାନେ ଆପଣ ଆଜି ଷଷ୍ଠୀ ପୂଜା କରିବେ। ତପଷଷ୍ଠୀ ମଧ୍ୟ କୁହାଯାଇଥାଏ। ତା ସହିତ ଆପଣ ଆଜି କୌଣସି ଯେଉଁମାନଙ୍କର ଘରେ ଜଲ୍ଦି ପିଲା ମରିଯାଉଛନ୍ତି, ପିଲା ରହୁନାହାନ୍ତି, ଆପଣ ଷଷ୍ଠୀ ଦେବୀଙ୍କୁ ମଧ୍ୟ ଆଜି ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 37, ସୂର୍ଯ୍ୟାସ୍ତ 5ଟା 35। ଆଜିର ଶୁଭ ସମୟ 7ଟା 15ରୁ 8ଟା 38, 11ଟା 58ରୁ 1:05, 2ଟା 33ରୁ 3ଟା 9। ଆଜିର ରାହୁକାଳ 8ଟା 40ରୁ 10ଟା 7, କାଳବେଳା 5ଟା 40ରୁ 7ଟା 9, ବାରବେଳା 4ଟା 2ରୁ ଅପରାହ୍ନ 5ଟା 31। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ମେଷ ରାଶି, ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ ହେଇପାରେ କିମ୍ବା ଆପଣଙ୍କର କିଛି ଇସ୍ୟୁ ଆସିପାରେ। ଯାହା ବି ଆସୁ, ମାଆଙ୍କର ପୂଜା ଚାଲିଛି, ଆପଣ ମାଆଙ୍କ ପୂଜା କରନ୍ତୁ ଭକ୍ତିର ଶ୍ରଦ୍ଧାର ସହିତ। କୌଣସି ଇସ୍ୟୁ ସ୍ଥାୟୀ ହେଇକି ନଥାଏ, ଚାଲି ଯାଇଥାଏ। ହେଲ୍ଥର କେୟାର ନିଅନ୍ତୁ, ଲିଟିଗେସନରେ ପଶନ୍ତୁ ନାହିଁ। ଆଜି କିଛି କଥା ଜାଣିପାରିବେ, ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ତା ସହିତ ମା କାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ, ଫ୍ୟାମିଲି ଲାଇଫ୍ ଭଲ ରହିବ, ଯାତ୍ରାରୁ କିଛି ଲାଭ ମିଳିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ, ବହୁତ ଭଲ ଦିନ ଅଛି। ଆପଣ 108 ଥର ଛିନ୍ନମସ୍ତାଙ୍କର ମନ୍ତ୍ର ଆଜି ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ଛୋଟ ଛୋଟ ପେଣ୍ଡିଂ କାମକୁ କରିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଛିନ୍ନମସ୍ତାଙ୍କର ମନ୍ତ୍ର ଆଜି ଜପ କରନ୍ତୁ। କର୍କଟ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେଇଯିବ। ଆପଣ ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କୁ ଆଜି କିଛି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ମହାକାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣ ଆଜି ନିଜର ପର୍ସନାଲ କାମରେ ବିଜି ରହିବେ, କୌଣସି ସାମାନ କିଣାକିଣି କରିପାରନ୍ତି, କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ। ବ୍ୟସ୍ତତା ଭିତରେ ସମୟ ଗଲେ ମଧ୍ୟ ଆପଣ ଆଜି କିଛି ଘରୋଇ କାମ, ନିଜର ଅତି ପର୍ସନାଲ କାମକୁ ସଜାଡ଼ିବେ। ଆପଣ ଆଜି ଧୂମାବତୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ପାଇଁ ଆଜି ବହୁତ ଭଲ ଦିନ ଅଛି। ପାଖପାଖ ଜାଗାକୁ ଯାତ୍ରା କରିବେ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଅର୍ଥ ଦିଗ ଆଜି ଭଲ ରହିବ। ଆଜି ପୂଜା ପାଠରେ ଆଗ୍ରହ ଆସିବ। ତା ସହିତ ଆପଣ ଆଜି ଫାଇନାନ୍ସ ଦିଗକୁ ସଜାଡ଼ିବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବେ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ ହେବ। ଆପଣ ଆଜି ଶନି ଭଗବାନଙ୍କର ମନ୍ତ୍ର ସହିତ ମହାକାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, ଖାଇବା କଷ୍ଟ ଅଛି, ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ ଅଧିକା ଅଛି। କିଛି କାମକୁ ଆଜି ଆଡ଼ଜଷ୍ଟ କରନ୍ତୁ, ମ୍ୟାନେଜ୍ କରନ୍ତୁ, ନଚେତ କିଛି ଇସ୍ୟୁ ହେଇଯିବ। ଆପଣ ଛିନ୍ନମସ୍ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କାମ ଭଲରେ ହେବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଆଶୀର୍ବାଦ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଛିନ୍ନମସ୍ତା ଧୂମାବତୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଧନୁ ରାଶି, ଆଜି ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କୌଣସି ସାମାନ ହଜି ଯାଇପାରେ, କୌଣସି ଲୋକ ଆପଣଙ୍କୁ ବିରକ୍ତ କରିପାରନ୍ତି କିମ୍ବା ଆପଣ ବି କାହାକୁ ବିରକ୍ତ କରିପାରନ୍ତି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଧୂମାବତୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କାମ ସୁରୁଖୁରୁରେ ହେଇଯିବ। ବିଭିନ୍ନ ଲୋକଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଅଫିସ୍ ମ୍ୟାଟର ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ମନର କଥା ପୂରଣ ହେବ, ଆପଣଙ୍କୁ ଆଜି ଖୁସି ବି ମିଳିବ। ମା କାଳୀଙ୍କର ବୀଜ ମନ୍ତ୍ର ଆପଣ ଆଜି ଜପ କରନ୍ତୁ। କୁମ୍ଭ ରାଶି, ଆପଣ ଯେମିତି କାମ କରିବେ ସେମିତି ଫଳ ତୁରନ୍ତ ମିଳିଯିବ। ଆଜି ସଜାଡ଼ନ୍ତୁ ନିଜକୁ, ନିଜ କାମ କ୍ୟାରିୟରକୁ ସଜାଡ଼ନ୍ତୁ, ନିଜ କାମକୁ ସଜାଡ଼ନ୍ତୁ। କାମ କର୍ମ ଦ୍ୱାରା ହିଁ ଶାନ୍ତି, ବେଷ୍ଟ ଶାନ୍ତି ମିଳିଥାଏ। ଆଉ ଆପଣଙ୍କୁ ଆଜି କିଛି ଅଫର୍ ବି ମିଳିବ। ଆପଣ ଛିନ୍ନମସ୍ତା ମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯାତ୍ରା କରିପାରନ୍ତି, କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଧୂମାବତୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆଜି ଶନିବାର ଅଛି, କିଛି ପୁରୁଣା ହଉ, ନୂଆ ହଉ, ଡ୍ରେସ୍, ଜୋତା, ଛତା କିମ୍ବା ଚପଲ କିଛି ବି ଆଜି ରାସ୍ତା କଡ଼ରେ ବସିଥିବା ସ୍ତ୍ରୀ ଲୋକମାନଙ୍କୁ କିଛି ଶ୍ରଦ୍ଧାର ସହିତ ଦିଅନ୍ତୁ। ସଫା କରୁଥିବା କର୍ମଚାରୀକି ମଧ୍ୟ କିଛି ଦିଅନ୍ତୁ। ଆପଣ ଆଜି ଅପରାଜିତା ଫୁଲ, ନୀଳକଇଁ ଦେବୀ ମାଆଙ୍କୁ ମଧ୍ୟ ଅର୍ପଣ କରନ୍ତୁ। ଆପଣ କିଛି ସମୟ ଧ୍ୟାନ କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।